Hey guys, welcome to my vlog. So ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କିଛି ଗୋଟେ ସ୍କିନ୍ କେୟାରର ଭିଡ଼ିଓ ଆଣିବି, କାହିଁକିନା ମୋ ସ୍କିନ୍ଟା ବହୁତ ସାରା ମାନେ ଖରାପ ହେଇଯାଇଛି, ଯେମିତିକି ପିମ୍ପଲ୍, ଆକ୍ନି ମାର୍କ ଆଉ ଟ୍ୟାନ୍। ବାହାରକୁ ଯାଇ ଯାଇ ବହୁତ ସାରା ଟ୍ୟାନ୍ ପଡ଼ିଯାଇଛି। ସନସ୍କ୍ରିନ୍ ୟୁଜ୍ କଲା ମୁଁ ବେଳେବେଳେ କରେନି, ସୋ ସେଥିପାଇଁ ଟ୍ୟାନ୍ ପଡ଼ିଯାଇଛି ଆଉ ଡଲନେସ୍ ଆସିଯାଇଛି। ପିଗମେଣ୍ଟେସନ୍ କିଛି ବି ଆସିନି, ବଟ୍ ମୁଁ ଯେଉଁଟା ତିଆରି କରୁଛି ସେଇଟା ତା'ର ପିଗମେଣ୍ଟେସନ୍ ଥିବ, ସେଟା ବି କ୍ଲିନ୍ ହେଇଯିବ। ସୋ ଆଜିର ଭିଡ଼ିଓଟା କିଏ ବି ୟୁଜ୍ କରିପାରିବେ, ଛୋଟ ଛୁଆ ବି ୟୁଜ୍ କରିପାରିବେ, କେଉଁ ପାର୍ଟିକି ଗଲେ ୟୁଜ୍ କରିପାରିବେ, ଏମିତିକି ଯିଏ ବାହା ବି ହେବା ପାଇଁ ଯାଉଥିବ ଏଇଟା ଗୋଟେ ଦିନ ପୂର୍ବରୁ ୟୁଜ୍ କରିପାରିବ। ସୋ ଡେରି ନ କରିକିନା ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ରୁଟିନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯିବି। ତ ଏବେ ମୁଁ ଆକ୍ଚୁଆଲି ଗାଧେଇକି ଆସିଛି ଆଉ ମୋ ସ୍କିନ୍ରେ କିଛି ବି ଲଗେଇନି। ସୋ ଚାଲନ୍ତୁ ଯିବା, ଏହାର ପର ପର ଷ୍ଟେପ୍ ସବୁ ଦେଖିବା। ଷ୍ଟାର୍ଟ।
ଏହି ପ୍ରସ୍ତୁତିକୁ କରିବା ପାଇଁ ଆପଣଙ୍କୁ ପୂର୍ବ ରାତିରୁ କିଛି ପାଣିରେ କିଛି କିଛି ମାତ୍ରାରେ ବାଦାମ, ପିସ୍ତା ବାଦାମ ନେଇକି ଭିଜେଇବାକୁ ହେବ। ମୁଁ ଏଠି ତିନିଟା ନେଇଛି, ଆପଣମାନେ ବି ତିନିଟା ନେଇଗଲେ ହେଇଯିବ। ଆଉ କିଛି ଗ୍ରୀନ୍ ମୁଗ ଏଠି ନେଇଛି, ଯେଉଁଟାକି ଆମେ ଖାଉ। ଆପଣମାନେ ତ ଜାଣିଛନ୍ତି ଏଇଟା ଖାଇଲେ ଆମ ସ୍କିନ୍ ପାଇଁ କେତେ ମାନେ ଭଲ, ଏଇଟା ଆମେ ସ୍କିନ୍ରେ ଲଗେଇବା। ସୋ ଏଇଟା ତା ପରଦିନ ମୁଁ ଦେଖୁଛି ଆଉ ତାକୁ ବାଦାମରୁ ସବୁ ଏଇଭଳି ଭାବରେ ଚୋପା ଗୁଡ଼ା ଛଡ଼େଇ ଦେଉଛି, ଏଇଟା ଇଜିଲି ବାହାରି ଆସିବ। ଦେନ୍ ମୁଁ ଏଟାକୁ କିଛି ଗ୍ରାଇଣ୍ଡିଙ୍ଗ କରି ଆସିଛି ଆଉ ଏଥିରେ କିଛି ଚନ୍ଦନ ଆଉ ଚନ୍ଦନ ପାଉଡ଼ର ଆଉ ଦେନ୍ ଏଇ ମିକ୍ସଚରଟା ତିଆରି ହେବା ପରେ ଏଥିରେ ଆମେ କିଛି ହଳଦୀ, ଯେମିତିକି ମୁଁ ଚନ୍ଦନ କହିଲି, ଆଉ କିଛି ର ମିଲ୍କ, କଞ୍ଚା କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କଞ୍ଚା କ୍ଷୀର ନଥିବ, ତାହେଲେ ଆପଣମାନେ ଫୁଟା ହେଇଥିବା କ୍ଷୀରକୁ ବି ୟୁଜ୍ କରିପାରିବେ। ବଟ୍ ଏଠି ମୁଁ କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ କହୁଛି, କାହିଁକିନା କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ କେତେ ଭଲ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏଇଟା ୟା ସହିତ ମିଶିଲେ ସେଇଟା ବହୁତ ହି ଭଲ କାମ ଦିଏ ଆକ୍ଚୁଆଲି। ତ ଏବେ ମିକ୍ସଚରଟା ମୋର ତିଆରି ହେଇଯାଇଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟାକୁ ୟୁଜ୍ କରିବା ପୂର୍ବରୁ ମୁଁ ନେଇଛି ଏଠି ହିମାଳୟର ମଇଶ୍ଚରାଇଜିଂ ଆଲୋଭେରା ଫେସ୍ wash. ଏଇଟା ହେଉଛି ମୋର ଫେଭରାଇଟ୍ ଫେସ୍ ୱାଶ୍। ଆପଣମାନେ ଆପଣମାନଙ୍କ ହିସାବରେ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତ ଏଥିରୁ ମୁଁ କିଛି ମାତ୍ରାରେ ନେଇ ମୋ ଫେସ୍ରେ ସର୍କୁଲେସନ୍ ମୋସନରେ ଆପ୍ଲାଏ କରିବି। ଦେଖନ୍ତୁ, ସେଇଟା କେଉଁ ଭଳି ଭାବରେ ଆପ୍ଲାଏ କରୁଛି। ଯେତେବେଳେ ଆପଣମାନେ ଫେସ୍ରେ କିଛି ୟୁଜ୍ କରିବେ ନା, ଫେସ୍କୁ ତଳୁ ଉପରକୁ ବିଲକୁଲ ବି ଟାଣିବେନି, କାହିଁକିନା ଏହାଦ୍ୱାରା ଧୀରେ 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 ଆମ ଚମ ଗୁଡ଼ା ତଳକୁ ଓହଳି ଯାଇଥାଏ। ତେଣୁକରି ଆପଣମାନେ ଯେତେବେଳେ ଯାହା ବି ଫେସ୍ରେ ୟୁଜ୍ କରିବେ, ସେତେବେଳେ ଉପରୁ ତଳକୁ କରିବେ, ତାକି ଆମ ଚେହେରାଟା ଟାଇଟ୍ ହେଇକି ରହିବ। ତ ଏଇଟା ମୁଁ ଭଲ ଭାବରେ ମାରିଦେଲି ନୋଜ୍ ସାଇଡ଼୍ରେ, ପାଟି ସାଇଡ଼୍ରେ। ଆପଣ ଟିକେ ଅଧିକା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହିଯାଇଥାଏ। ତ ଏହାପରେ ମୁଁ ଯାଇକି ମୁହଁକୁ କ୍ଲିନ୍ କରିଦେଇକି ଆସିଲି। ଆଉ ଆପଣଙ୍କର ଯାହା ଫେସ୍ର ଟାୱଲ୍ ଅଛି, ସେଥିରେ ଆପଣମାନେ ଫେସ୍କୁ ଭଲ ଭାବରେ ପୋଛି ଦିଅନ୍ତୁ। ବେଶୀ ରଗଡ଼ି ମଗଡ଼ିକି କ୍ଲିନ୍ କରିବାର ନାହିଁ, ବାସ୍ ଟ୍ୟାପ୍ ଟ୍ୟାପ୍ କରିକି କ୍ଲିନ୍ କରନ୍ତୁ, ଯେମିତିକି ଆପଣଙ୍କ ଫେସ୍କୁ କିଛି କଷ୍ଟ ହେବନି, କିଛି ପୀଡ଼ା ଦେବନି ଫେସ୍କୁ। ତ ଭଲ ଭାବରେ ଟିକେ କ୍ଲିନ୍ କରିଦିଅନ୍ତୁ। ଆଉ ହଁ, ଚୁଟି ଗୁଡ଼ା ଟିକେ ଟେକି ଦେଇଥିବେ ହେଲା। ତ ଠିକ୍ ଅଛି, ଏବେ ଆମର ଫେସ୍ ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଦେନ୍ ଆମେ ଯିବା ନେକ୍ସଟ ଆପ୍ଲିକେସନକୁ। Start. ଦେନ୍ ମୁଁ ଏଇଠି ନେଇଛି ଡାବର ଗୁଲାବରୀର ଗୁଲାବ ଜଳ, ଯେଉଁଟାକି ଆଜ୍ ଏ ଟୋନର୍ ମୁଁ କାମ କରେ। ତ ଏଥିରୁ ମୁଁ କିଛି ନେଇକି ମୋ ଫେସ୍ରେ ଆପ୍ଲାଏ କରିବି। ଏଟାକୁ ଆକ୍ଚୁଆଲି କିଛି ମାନେ ମନ୍ଥିକି ଫେସ୍ରେ ଆପ୍ଲାଏ କରିବାର ନାହିଁ, ବାସ୍ ଟୋନର୍ ହିସାବରେ। ମୋ ପାଖରେ ଯେହେତୁ ସ୍ପ୍ରେ ବୋଟଲ୍ ନାହିଁ, ସେଥିପାଇଁ ମୁଁ ହାତରେ ଆଣିକି ଆପ୍ଲାଏ କଲି। ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ୍ ଥିଲେ ସ୍ପ୍ରେ କରିଦିଅନ୍ତୁ। ଏଟାକୁ ଛାଡ଼ି ଦିଅନ୍ତୁ ଅଟୋମେଟିକ୍ ଆପଣଙ୍କ ଫେସ୍ରେ ଅବଜର୍ଭ ହେବା ପାଇଁ। କିଛି ଫ୍ୟାନ୍ ଆଗରେ ବସିବାର ନାହିଁ, କିଛି ନାହିଁ, ଜଷ୍ଟ ଏଟାକୁ ଅବଜର୍ଭ ହେବା ପାଇଁ ଛାଡ଼ିଦେବା। ତ ଠିକ୍ ଅଛି, ଆମ ଫେସ୍ ଭଲ ଭାବରେ ଡ୍ରାଏ ହେଇଯାଇଛି। ଏବେ ଆମେ ସେଇ ମିକ୍ସଚର୍ଟା ଆଣିକି ଆମ ଫେସ୍ରେ ୟୁଜ୍ କରିବା। ଦେଖନ୍ତୁ, ଭଲ ଭାବରେ ଶୁଖିଯାଇଛି। ମୁଁ ଏବେ ମିକ୍ସଚର୍ଟା ୟୁଜ୍ କରିବି, ଯେଉଁଥିରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଥିଲା ମୁଗ ଆଉ ବାଦାମ ଆଉ ଚନ୍ଦନ, ହଳଦୀ ଆଉ ର ମିଲ୍କ। ତ ଏଟାକୁ ଆଣିକି ମୁଁ ଭଲ ଭାବରେ ତ୍ୱଚାରେ ଭଲ ଭାବରେ ଚାରିଆଡ଼େ ଲଗେଇ ଦେଉଛି।
ଦେଖନ୍ତୁ, ଏଟାକୁ ଆପଣ ଏଇଭଳି ଭାବରେ ଲଗେଇଦେବେ। ମୁଁ ତ ମୋ ସ୍କିନ୍ରେ ବହୁତ ଭଲ ଭାବରେ ଲଗେଇଦେଲି। ଆଉ ତ ଏଇଟା ଲଗେଇଲା ପରେ ଆପଣମାନେ ଯେଉଁ ମାନେ ଫେସ୍ର ଯେଉଁ ଗ୍ଲୋ ପାଇବେ ନା, ତ ପୁରା ଆପଣଙ୍କ ସ୍କିନ୍ ଆପଣଙ୍କୁ କହିବ ୱାଓ। ସୋ ସେଥିପାଇଁ ଏଟାକୁ ମୁଁ ଯେମିତିକି ପୂର୍ବରୁ ବି କହିଥିଲି, ଏଟା କିଏ ବାହା ହେବା ପୂର୍ବରୁ ୟୁଜ୍ କରିପାରିବ କି କେଉଁ ପାର୍ଟି ଫଙ୍କସନ୍ ଏସବୁରେ ଯିବାର ଅଛି ୟୁଜ୍ କରିପାରିବ, ସବୁଥିପାଇଁ ୟୁଜ୍ କରିପାରିବ, ଠିକ୍ ଅଛି। ତ ଆମେ ଏଟାକୁ ଫେସ୍ରେ ଆପ୍ଲାଏ କରିବା ପରେ ଭଲ ଭାବରେ ଆପଣମାନଙ୍କର ଯଦି ନେକ୍ରେ ବି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ନେକ୍ରେ ବି ଆପ୍ଲାଏ କରିବେ। ଯଦି କମ୍ଫର୍ଟେବୁଲ୍ ଅଛନ୍ତି, କିଛି ସ୍ଲିଭଲେସ୍ ପିନ୍ଧିଛନ୍ତି, ତାହେଲେ ଚେଷ୍ଟରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଏଇ ସେମ୍ ସର୍କୁଲେସନ୍ ମୋସନରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ୟାକୁ ଆପ୍ଲାଏ କରିବା କେତେ ସହଜ। ଦେନ୍ ଆମେ ଏଟାକୁ ଯେତେ ଏତେ କଷ୍ଟର ସହିତ ତିଆରି କରିଛନ୍ତି ଗୋଟେ ଦିନ ପୂର୍ବରୁ ଠିକ୍ଠାକ୍ କରିକି ସବୁ, ତ ଥୋଡ଼ି ନା ଆମେ ୟାକୁ ଏଇଭଳିଆ ଯିବାକୁ ଦେବା। ତ ଏଟା ମୁହଁରେ କିଛି ଟାଇମ୍ ରହିବାକୁ ଦେବା। ତ ଏଟାକୁ ବସେଇକି ମୁଁ ଏଠି ଶୁଖଉଛି ଆଉ ଏଟା କିଛି କିଛି ଶୁଖିଯାଇଛି। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଷ୍ଟେପ୍। ତ ଏବେ ପୁରାପୁରି ମୋ ଫେସ୍ରୁ ଏଇଟା ଭଲ ଭାବରେ ଶୁଖିଯାଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଟାକୁ ଟଚ୍ କରିଦେଲେ ସେଥିରୁ ଛାଡ଼ି ଯାଉଛି ଆଉ କିଛି ଚିପଚିପା ହେଇକିନା ଅଛି ଏଇଟା ମୋ ସ୍କିନ୍ରେ। ତ ଆମେ ଚାଲନ୍ତୁ ଯିବା, ଏଟାକୁ ଟିକେ ଭଲ ଭାବରେ ଆଗ ୱାଶ୍ କରିଦେବା ଥଣ୍ଡା ପାଣିରେ। ତ ଏଟାକୁ ମୁଁ ଥଣ୍ଡା ପାଣିରେ ୱାଶ୍ କଲା ପରେ ଗୋଟେ ଟାୱାଲ୍ ନେଇକି ମୋ ଫେସ୍କୁ ଭଲ ଭାବରେ ଆଉ ନେକ୍କୁ ଭଲ ଭାବରେ ପୋଛି ଦେଉଛି। ଆପଣମାନେ ଏତେ ବେଳୁ ଦେଖିପାରୁଥିବେ ମୋ ଫେସ୍ରେ କେତେ ଚେଞ୍ଜେସ୍ ଆସିଯାଇଛି। ଆଉ ମାନେ ମୁଁ ତ ଏବେ ଫେସ୍ର ଚେଞ୍ଜେସ୍ ଦେଖେଇଲି ଆପଣମାନଙ୍କୁ। ଯେତେବେଳେ ଆପଣମାନେ ଏଇଟା ଟ୍ରାଏ କରିବେ, ସେତେବେଳେ ଆପଣମାନଙ୍କ ଫେସ୍କୁ ଟଚ୍ କଲା ପରେ ଏଇଟା ବହୁତ ହି ସ୍ମୁଥ୍ ଆଉ ଗୋଟେ ସାଇନିଂ ସ୍କିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ତ ଆପଣମାନେ ଏହାକୁ ନିହାତି ଭାବରେ ଥରେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୋ ଫେସ୍ରେ କେତେ ସାରା ଗ୍ଲୋ ଆସିଯାଇଛି। ମୁଁ କହିଲି ନା ଆପଣମାନଙ୍କୁ ଯେଟା ଦୁଲହନ ମାନେ ବି ୟୁଜ୍ କରିପାରିବେ। ଆଉ ହଁ, ସବୁବେଳେ ଏଇଟା ଆପଣମାନେ କହିବେନି ଯେ ଖାଲି ଝିଅ ପିଲାମାନଙ୍କ ପାଇଁ ଭିଡ଼ିଓ ଆଣୁଛନ୍ତି, ଏଇଟା ପୁଅ ପିଲାମାନେ ବି ଟ୍ରାଏ କରିପାରିବେ। ଅଲସୋ ଦୁଇ ଜଣ ମାନେ ଟ୍ରାଏ କରିପାରିବେ। ତ ଦେଖନ୍ତୁ କେଉଁ ଭଳି ଭାବରେ ମୋ ସ୍କିନ୍ଟା ଗ୍ଲୋ କରୁଛି। ଆଉ ମୋତେ ତ ବହୁତ ସାରା ଭଲ ପାଇବା ହେଇଯାଉଛି ମୋ ସ୍କିନ୍ ପ୍ରତି। ତ କ'ଣ କହୁଛନ୍ତି ଆପଣମାନେ, ଟ୍ରାଏ କରିବେ ନା? ଦେନ୍ ଆମକୁ ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିବ ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ଏଲୋଭେରାର ମଇଶ୍ଚରାଇଜର୍। ଏଲୋଭେରା ଜେଲ୍ଟା ଆକ୍ଚୁଆଲି ମୁଁ ମଇଶ୍ଚରାଇଜର୍ ହିସାବରେ ୟୁଜ୍ କରେ, ସବୁଠି ୟୁଜ୍ କରେ ସେଟାକୁ ମଇଶ୍ଚରାଇଜର୍ ହିସାବରେ। ତ ଏଥିରେ ମୋର ଏଇଟା ସରି ଆସିଲାଣି। ଦେନ୍ ମୁଁ ଏଠୁ ଏଇଟା ବାହାର କଲି। ତ ଏଟାକୁ ଆମେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବା। ଦେଖନ୍ତୁ, ଏଟାକୁ ଆମେ ଆପ୍ଲାଏ କଲାବେଳେ ମୁଁ ଯେମିତିକି କହିଥିଲି, ଉପରୁ ତଳକୁ କରିବେ, ତଳୁ ଉପରକୁ ବିଲକୁଲ ବି କରିବେ ନାହିଁ, ତାକି ଧୀରେ ଧୀରେ ଆମ ଚେହେରା ତଳକୁ ନ ଓହଳୁ, ନହେଲେ ଏଜିଂ ଦେଖାଯିବ ମାନେ ସ୍କିନ୍ରେ। ତ ଏଟାକୁ ବହୁତ ଭଲ ଭାବରେ ମୁଁ ମାରିଦେଲି। ଏଟାକୁ ଆପେ ଆପେ ଆମେ ଆକ୍ଚୁଆଲି ଅବଜର୍ଭ ହେବା ପାଇଁ ଦେବା। ଏମିତି ନୁହଁ କି ଫ୍ୟାନ୍ ଆଗରେ ବସିକି ଏଇଟା ଅବଜର୍ଭ ହେଇଯିବ, ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ଏଟାକୁ ଆମେ ଆପେ ଆପେ ଅବଜର୍ଭ ହେବା ପାଇଁ ଦେବା। ଆମେ ଯେମିତିକି ନେକ୍ରେ ବି ୟୁଜ୍ କରିଥିଲେ, ତ ଆମେ ନେକ୍ରେ ବି ୟୁଜ୍ କରିକି ଅବଜର୍ଭ ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଦେନ୍ ଅବଜର୍ଭ ହେଲା ପରେ ଆମେ ନେଇଯିବା ସନସ୍କ୍ରିନ୍। ମୁଁ ଏଠି ନେଇଛି ସନସ୍କ୍ରିନ୍, ଲୋଟସ୍ର ସନସ୍କ୍ରିନ୍। ଆପଣମାନେ ଚାହିଁଲେ ଆପଣମାନଙ୍କ ବ୍ରାଣ୍ଡର କୌଣସି ବି ସନସ୍କ୍ରିନ୍ ନେଇପାରିବେ। ମୋତେ ଏଇଟା ଭଲ ଲାଗେ, ଏହାର ହ୍ୱାଇଟ୍ କାଷ୍ଟ ନାହିଁ, ତ ମୋତେ ବହୁତ ଭଲ ଲାଗେ। ୱାଟର୍ ବେସ୍ ବି ଅଛି ଏଇଟା, ତ ସେଥିପାଇଁ ମୁଁ ଏଇଟା ନେଇଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ସନସ୍କ୍ରିନ୍ ନେଇପାରିବେ। ସୋ ସେଥିପାଇଁ ଏଠି ମୁଁ ସନସ୍କ୍ରିନ୍କୁ ବହୁତ ଭଲ ଭାବରେ ଆପ୍ଲାଏ କରିଦେଲି। ଦେଖନ୍ତୁ, ଫେସ୍ ଆଉ ନେକ୍ ଦୁଇଟା ଯାକରେ, କାହିଁକିନା ଆମେ ଫେସ୍ ଆଉ ନେକ୍ରେ ପ୍ରଥମରୁ ଏସବୁ ୟୁଜ୍ କରିଛନ୍ତି। ଦେଖିପାରୁଥିବେ ଆପଣମାନେ ମୋ ସ୍କିନ୍ଟା କେତେ ପ୍ୟାରା ଦେଖାଗଲାଣି। ମୁଁ କ'ଣ ଆପଣଙ୍କୁ ମୋ ସ୍କିନ୍ର ତାରିଫ କରିକି ଦେଖେଇବି? ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଆକ୍ଚୁଆଲିରେ ଏଇଟା ନା ମୁଁ କିଛି କଣ୍ଟେଣ୍ଟ ପାଇଁ କରୁନି, ଏଇଟା ଆକ୍ଚୁଆଲିରେ କାମ ଦିଏ, ତ ସେଥିପାଇଁ ମୁଁ କରିନେଲି। ଆଉ ବହୁତ ଦିନଠୁ ମୋ ସ୍କିନ୍ର ମୁଁ କିଛି କେୟାର ନେଇପାରୁନଥିଲି। ଏଇ କ୍ଲାସ୍ ଯିବା ଚକ୍କରରେ, ବାହାରକୁ ଯିବା ଚକ୍କରରେ ମୁଁ କିଛି ବି କେୟାର ନେଇପାରୁନଥିଲି ଆକ୍ଚୁଆଲି। ତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ଟା କେତେ ପ୍ୟାରା ଦେଖାଯାଉଛି। ମୋତେ ତ ମୋ ସ୍କିନ୍ ସହିତ ପ୍ୟାର ହେଇସାରିଲାଣି। ତ ଆପଣମାନେ କ'ଣ
This video. ଆଉ ଏଇଟା ତ ମୁଁ ମୋ ତ୍ୱଚାର ସମସ୍ୟାର ବିଷୟରେ ଆପଣମାନଙ୍କୁ ଜଣେଇଲି, ତାକି ଆପଣମାନେ ବି ଏଥିରୁ କିଛି ଶିଖିବେ ଆଉ ଆପଣଙ୍କ ସ୍କିନ୍ରେ ୟୁଜ୍ କରିବେ। ୟୁଜ୍ କରିକି ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ସେସବୁ କେମିତି ହେଲା। ମୁଁ ଯେମିତି କହିଲି ସେମିତି ହିଁ ଆପ୍ଲାଏ କରିବେ। ତ ଏବେ ଆପଣମାନଙ୍କର ପାଳି, ଯେଉଁଥିରେ କି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ତାକି ମୁଁ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ସ୍କିନ୍ ଉପରେ ହେଉ କି କୌଣସି ବି ଉପରେ ହେଉ, ମୁଁ ଆପଣମାନଙ୍କ ପାଇଁ ଆଣିପାରିବି।
ଆଣ୍ଡ ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ପ୍ରକାରର ସମସ୍ୟା ଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରିବେ। ଏଇଟା ଉଭୟ ମେଲ୍ ଆଉ ଫିମେଲ୍ ୟୁଜ୍ କରିପାରିବେ। ଏଇଟା ନୁହେଁ କି ଖାଲି ଝିଅମାନେ ୟୁଜ୍ କରିବେ, ପୁଅମାନେ ବି ୟୁଜ୍ କରିପାରିବେ। So thank you so much. ଦେଖା ହେବା ଗୋଟେ ନୂଆ ଭିଡ଼ିଓର ସହିତ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର, bye bye, love you all.